ଘର ବାରଣ୍ଡାରେ ଠିଆ ହେଇଛି, ଘରୁ ବାହାରୁଛି, ଯାଉଛି କ୍ଷୀର ଆଣିବାକୁ ଯିବି। ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି, କ୍ଷୀରଟା ନେଇକିରି ଆସିବି। ବର୍ଷା ହେଉଛି, ଦେଖନ୍ତୁ, ବର୍ଷା ଜାରି ରହିଛି। ଆମର ଛାତ ଉପରର ପାଣି ପଡ଼ୁଛି ଏଠି। ବର୍ଷା ମଧ୍ୟ ଜାରି ରହିଛି। ଆଜି ସକାଳୁ ସକାଳୁ ବର୍ଷା ଜାରି ରହିଛି। ବର୍ଷା ଆଜି ଦିନମାନ କମିବାର ସମ୍ଭାବନା ନାହିଁ। ଆଜି ଦିନଟା ପ୍ରବଳ ବର୍ଷା ଚାଲି ରହିବ। ଆଉ ମୁଁ ବର୍ତ୍ତମାନ ବାହାରିଲି କ୍ଷୀର ଆଣିବାକୁ। ବାଟରେ ଚାଲି ଚାଲି ଯିବି। ବର୍ତ୍ତମାନ ଅଧ କିଲୋମିଟର କ୍ଷୀର ଆଣିବାକୁ ଯିବି। ସକାଳେ ଆଜି ଯାଇନି ମର୍ଣ୍ଣିଂ ୱାକ୍ରେ, ବର୍ଷା ତ ଲାଗି ରହିଲା। ମଠ ଆଡ଼କୁ ବି ଯାଇନି ସକାଳେ, ମଠକୁ ବି ଯାଇନି ଆଜି। ବର୍ଷା ଜାରି ରହିଛି। ବର୍ତ୍ତମାନ ବାହାରିଲି। ପିଣ୍ଡାରେ ଆମର କୁକୁରଟି ଶୋଇଛି, କାଳିଆ, ଆ ନାଁ ହେଉଛି କାଳିଆ। ଏଇ ସନିଆ ଭାଇ ତାର ଚା ପିଉଛି। ଆରେ ସନିଆ ଭାଇ, କ'ଣ ଖାଉଛ ନା ପିଉଛ? ଓ ତମ ଘରକୁ ଯିବା ଆଜି ବାତ୍ୟାରେ। ତମର କ'ଣ କରୁଛ ସବୁ?
କଂସାରେ କଂସାଏ ପିଇଛି।
କଂସାଏ ପିଇଲ?
ସକାଳେ।
ଆଉ ଏ ଛୁଆ ସବୁ କ'ଣ ଖାଉଛନ୍ତି? କ'ଣ ଖାଉଛ? ଆରେ ଆଚ୍ଛା, ଆମ ସନିଆ ଭାଇ ତାର ଚା ପିଇ ସାରିଲେଣି ବସି।
ଆହୁରି ପିଇବି ନା।
ଆହୁରି ପିଇବ?
ନାଲି ଚାରେ ଯିବ ନା।
ଆଚ୍ଛା।
ଆଉ କ'ଣ?
ଆଉ ଲତା ମଙ୍ଗେଶକର କ'ଣ ପିଇଲାଣି ଚା? ଲତା ପିଉନୁ?
ଟିକେ ଦେଖିଲ, ଟିକେ ଗାଲଟା ଦେଖିଲ।
କ'ଣ ଗାଲ?
ହାତ।
ର ର ର, ମୁଁ ଟିକେ ହଉ, ମୁଁ ଆସେ, ଦେଖିବି। ନାଇଁ, ଭାତୁଡ଼ିଟା ଯଦି ହେଇଥିବ ତାହେଲେ ଦର୍ଜ ନାହିଁ।
ହଁ, ଦର୍ଜ ହେଇଯିବ।
ଆଉ ଦର୍ଜ କ'ଣ ଭାତୁଡ଼ି ବଏଲ୍ସଟା ନା ବଥଟା ବଥ ଉଠୁଛି?
ନା, ଭାତୁଡ଼ି ବା।
ଆରେ ଭାତୁଡ଼ି ନୁହଁ ସିଏ।
ଭାତୁଡ଼ି ଆଗରୁ ଥିଲା।
ଆଚ୍ଛା ହଉ, ଯଦି ଦରଜ ହେଇଛି ତାକୁ ପାଇଁ ଔଷଧ ଖାଇଲେ ସେ କମିବ। ହଉ, ଚା ପିଅ ବସି, ମୁଁ ଯାଏ କ୍ଷୀର ଆଣିବାକୁ। ଆଜି ଚାଲି ଚାଲି ଯାଉଛି। ସାଇକେଲ ନେଇକିରି ଆଜି ଆଉ କ'ଣ ଯିବା, କ୍ଷୀର ଆଣିବାକୁ ଯାଉଛି ଆଉ ଚାଲି ଚାଲି ଯାଉଛି। ମୁଁ ବସିଛି ଆସି ମଠରେ ଏକୁଟିଆ। ଦାଦା ଆମର ଥିଲେ, ଦାଦା ଯାଇଛନ୍ତି ଘର ଆଡ଼େ ଯାଇଛନ୍ତି। ଆଉ ନନା ତାଙ୍କର ନୀତି ସାରିକିରି, ନନା ଆମର ନୀତି ସାରି ଭୋଜନ କରୁଛନ୍ତି। ପ୍ରସାଦ ଆଉ ଡାଲମା କରୁଛନ୍ତି। ନୀତି ସାରି ଭୋଜନ କରୁଛନ୍ତି। ଦେହ ଟିକେ ଭଲ ନାହିଁ ତାଙ୍କର। ବର୍ଷା ଲାଗି ରହିଛି, ବର୍ଷା ଜାରି ରହିଛି। ମଠକୁ ପଳେଇ ଆସିଛି ମୁଁ। ପବନ ଟିକେ ଟିକେ ଦେଉଛି, ବର୍ଷା ଚାଲିଛି, ପବନ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାର ବ୍ୟବସ୍ଥାରେ ଅଛି। ନୀତି ସାରିକିରି ପହଡ଼ ପକେଇଦେଲେଣି 11ଟା ବେଳୁ ନନା ଆମର। ବୁଢ଼ା ଲୋକ ଯାହା ହଉ ମଠ ଦାୟିତ୍ୱ ଚଳେଇଛନ୍ତି, ଧନ୍ୟବାଦ ତାଙ୍କୁ ସେତିକି। ଇଏ ହେଉଛି ମଠ ପିଣ୍ଡା। ମଠ ପିଣ୍ଡାରେ ଆମେ ଆଜି ବସିଛୁ। ବାତ୍ୟା ପ୍ରାରମ୍ଭ ପ୍ରାୟ। ଆଉ ମଠ ପିଣ୍ଡାରେ ଆଜି ଆମେ ବସିଛୁ। ବର୍ଷା ଚାଲିଛି, ପବନ ଟିକେ ଟିକେ ଦେଉଛି। ବାତ୍ୟା ପାଖାପାଖି ଆରମ୍ଭ ହେଲା ଭଳିଆ, ରାତିକି ହେବ। ଆଉ ବର୍ଷା କିନ୍ତୁ ଜାରି ରହିଛି। ଆଜି 10ଟା ପରେ ବର୍ଷା ଜାରି ରହିଛି। ବାବୁମାନେ ବସିଛନ୍ତି ସବୁ ମଠର ସଦସ୍ୟମାନେ, ମଠକୁ ରେଗୁଲାର ଆସନ୍ତି ଆମ ଗ୍ରାମର ଲୋକ। ଆଉ କାମ କିଛି ନାହିଁ, ବସିବା କଥା ଏଠି ମଠରେ। ଆଉ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ସେ 99 ଯେଉଁ ବାତ୍ୟା, ତାଙ୍କର ସେ ତାଙ୍କ ଏକ୍ସପିରିଏନ୍ସ କହିବେ, କେମିତି କ'ଣ 99 ବାତ୍ୟାଟା କଟେଇଛନ୍ତି। ବୁଢ଼ା ବାବୁକୁ ହବ।
ଗୁରୁବାର ଅକ୍ଟୋବର 29 ତାରିଖ ହେଇଥାଏ ଆଜିର ଦିନ।
ଅକ୍ଟୋବର 29 ତାରିଖ ଆଜି ଗୁରୁବାର ହେଇଥାଏ।
ହଁ।
ଆଜି ହେଉଛି 24 ତାରିଖ, 5 ଦିନ ଫରକ ଆଉ ନାଇଁ?
4 ଦିନ ଫରକ।
ପାଞ୍ଚ।
ଗୁରୁବାର 28, ଶୁକ୍ରବାର 29 ହେଇଥିଲା। ଆଚ୍ଛା।
ତାକୁ ରଖ। ହଁ।
ଗୁରୁବାର ନ ଯେତେବେଳକୁ ପ୍ରଳୟଙ୍କରୀ ଆରମ୍ଭ ହେଇଗଲାଣି।
11ଟା ବେଳକୁ, 11ଟା ବେଳକୁ ଆରମ୍ଭ ହେଲା, 11ଟାରେ। ହଁ।
ହେଲାଣି ଆସ୍ତେ ଆସ୍ତେ ହଉ ହଉ ଏମିତି ସବୁ 4ଟାରୁ ସନ୍ଧ୍ୟା ଭିତରେ ସବୁ ଛପର ଘର ଅସ୍ତୟ ପୁରା ବ୍ୟସ୍ତ ଆଉ। ତେଣୁ ଯିଏ ଯୋଉଠି ଦୌଡ଼ି ଯାଏ, କୋଠା ଘର କୁଚିତ ଥିଲା ତ ଗାଁରେ ଦିଟା ଚାରିଟା ଘର।
ଗାଁରେ ଦିଟା କୋଠା ଘର।
ଆଉ ତେଣୁ ଯାଇ ଆମେ ଚାରି ପରିବାର ବୋଧେ ରହିଥିଲୁ ସେ ପରିଦ ଜେଜ ଘରେ।
ଚାରି ମାନେ ତୋ ଭାଇ ଚାରି ପରିବାର?
ଆମ ପରିବାର।
ତିନି ଭାଇ।
ଆମର ସେ ଭଞ୍ଜ ଘର ପରିବାର। ଆଉ ସେ ରତନାଇ ଘର ପରିବାର। ଆଉ କେନ୍ଦୁଆଇ ଘର ପରିବାର। ଏମିତି ସବୁ ଆମେ ଯାଇକି ଥିଲୁ ଏଠାଇଁ ସେ ପରିଦ ଜେଜ ଘରେ।
ଚାଳ ଘର ଲାଗି ସବୁ।
ସବୁ ଚାଳ ଘର
ମାନେ ଭାଙ୍ଗିଗଲା ଘର, ଭାଙ୍ଗିଗଲା ଅଲରେଡି।
ହଁ, ସେ ତ ଅସହ୍ୟ ପୁରା ଆଉ।
ଅସହ୍ୟ ବାତ୍ୟା।
ରାତିରେ ଯୋଉ କଷ୍ଟ, ଭୋକ ଉପାସରେ, ବର୍ଷା ପାଣି, କୋଉଠି ଉଖୁଡ଼ା ଫୁକୁଡ଼ା ଥିଲା ଏଇ କୁଆଁର ପୁନେଇ।
କୁଆର ପୁଣି ଉଖୁଡ଼ା, କୁଆର ପୁଣି ଯାଇଛି।
ଆଉ ତେଣୁ ସେଇ ଉଖୁଡ଼ା ଫୁକୁଡ଼ା ଖାଇ ଆଉ ଏମିତି ବହୁ କଷ୍ଟରେ ରାତି ପାଇଲା, ଏମିତି ବେକ ଗଳେଇକିରି ସବୁ ରହିକିରି। ତାଙ୍କର ବି ସେଠି ଘର କାମ ହେଇନଥାଏ।
ପାଣି ପଶୁଥାଏ।
ପାଣି ପଶୁଥାଏ। ଆଉ ତେଣୁ ସେ ଦୟନୀୟ ଅବସ୍ଥା ବର୍ତ୍ତମାନ ଲୋକଙ୍କର ନାହିଁ।
ସମସ୍ତଙ୍କର କୋଠା ଏଇଖିଣା ଆଉ ଚିନ୍ତା ନାହିଁ କିଛି।
ସମସ୍ତଙ୍କର କୋଠା। ତାପରେ ଲୋକଙ୍କର ବାତ୍ୟା ବୋଲି ଗୋଟେ ହେୟଜ୍ଞାନ ହଉଛି। ଏ ବାତ୍ୟା କ'ଣ ଲୋକ ଜାଣିପାରୁନାହାନ୍ତି। ପ୍ରକୃତରେ ମାନେ ଯୋଉ ଘଣ୍ଟାଟା, ସେ ଘଣ୍ଟାଟାରେ କ'ଣ ଅନୁଭବ କରିବେ?
ନା, ସେ ଫେସ୍ କରିଛନ୍ତି ଯେ ଯେଡ଼େ ବଡ଼ ବାତ୍ୟା ହେଲା ଆମ କୋଠା ଘର ଭାଙ୍ଗିବନି।
ଭାଙ୍ଗିବନି।
କୋଠା ଘର ତ ଆମେ ମୁଣ୍ଡ ଗୁଞ୍ଜି ଦେବା ସଇଲା ଆଉ।
ମୁଣ୍ଡ ସରିଲା।
ନା କ'ଣ ଆଁ? ଏଇ ଆମ ଲେଙ୍କା ବଇଛନ୍ତି।
ଆଉ ତେଣୁ ଏମିତି ହେଇ ତେଣୁ ଆକୁ ଉପଭୋଗ କରିବେ।
ସେଇଠୁ
ଆଉ ତେଣୁ ଯେତେବେଳେ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡ ଫୋନ୍ କରିବ, ତେଣୁ ନିଶ୍ଚିନ୍ତ ଭାବରେ ପ୍ରଭାବିତ ହବ। ଆଜି ରାତିଟା ପୁରା ଉଜାଗର ରହିବାକୁ ପଡ଼ିବ।
ହଁ, ରାତିରେ ଆଜି 12ଟା ପରେ ଚାଲିବ ବୋଧେ ଲାଗୁଛି।
ଚାଲିବ, ନିଶ୍ଚିନ୍ତ।
12ଟା ପରେ ଚାଲିବ 5ଟା ପର୍ଯ୍ୟନ୍ତ।
କି କୋଠା ବାଟି କ'ଣ ଦରକାର ପଡ଼ିଲେ ପବନ ସବୁ ପେଲି ଫୋପାଡ଼ି ଦବ।
ସେମିତି ପବନ ହେଲେ ଆଉ ସେ ଇଏ ଯାହା ମାନେ ଆକଳନ କରାଯାଉଛି ସେତେଟା କ୍ଷତିଗ୍ରସ୍ତ କରିବନି। ଏ ଗଛ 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 ଟିକେ ଭାଙ୍ଗିବ।
ନ କଲେ ଗଛ ଭାଙ୍ଗିବ, କ୍ଷତି କରିବନି କହିଲେ ଚାଷୀ ତ ଧାନ ତ ଗଲା, ଫସଲ ଗଲା।
ଧାନ ଗଲା,
ଆମର ତ ଆଜ୍ଞା ମଠ ନୀତିକାନ୍ତି ପାଇଁ ବି ଆମର ହଁ ବା, ଏମିତି ଠିଆ ହେଇଛି ଏମିତି।
ମଠର ତ ଆମେ ଅବସ୍ଥା କରେଣ୍ଟ ରୋଜଗାର ଗୋଟା କଦଳୀ ସେ ନିଶ୍ଚିତ ପଳେଇବ।
କାଲି ଏତେବେଳକୁ ଦେଖିବା ଏମିତି ଠିଆ ହେଇଥିବ, ତାହେଲେ ଜାଣିବା ଗୋଟା ହଁ କିଛି ପ୍ରଭାବିତ ହେଲାନି।
କିଛି ନଥିବ। ଆମ ଠାକୁର ଗୌରାଙ୍ଗ ଯାହା କରିବେ ଆଉ। ଆଉ ଜନ କହ, ତୋର ଯୋଉ 99 ବାତ୍ୟାରେ କୋଉଠି ଥିଲୁ ତୁ?
ମୁଁ ଘରେ।
ଘରେ। ତମର ସେ ଯୋଉ ଖଞ୍ଜା ଘର ଥିଲା, ଖଞ୍ଜା ଘର ଭାଙ୍ଗି ନଥିଲା?
ନା, ଉଡ଼ିଥିଲା ଅଳ୍ପ, ତା ଉପରେ ଏକାଥରେ ତିନିଟା ନଡ଼ିଆ ଗଛ ପଇଲା।
ଉଡ଼ି ଯାଇଥିଲା।
ପଇଲା ସେ ଶେଣିକି ଭାଙ୍ଗିଦେ ହେଲା।
ଖଞ୍ଜା ଘରର?
ସେ ଖଞ୍ଜା ଘର ଶେଣିକି ତ ଭାଙ୍ଗିଗଲା।
ବଡ଼ ଖଞ୍ଜା ଘର ତମର, ବିରାଟ ବଡ଼ ଖଞ୍ଜା।
ବଡ଼ ଖଞ୍ଜାଟା।
20 ଇଞ୍ଚିଆ କାନ୍ଥ ତାଙ୍କର। ମାଟି କାନ୍ଥ ନା ଇଟା କାନ୍ଥ ଅଛି?
ଇଟା।
ଇଟା କାନ୍ଥ, 20 ଇଞ୍ଚିଆ କାନ୍ଥ ନାଇଁ, ଚଉଡ଼ା ଚଉଡ଼ା କାନ୍ଥ।
ଚଉଡ଼ା।
ହଁ, ସେଇଠୁ
ଦେଇକି ସେ ପଡ଼ିଲା ସେ, କିନ୍ତୁ ଘରର କିଛି ହେଲାନି।
ମାଣ୍ଟୁ ଘର ଥିଲା ସବୁ।
ମାଣ୍ଟୁ ଘର, ତା ଭିତରେ ପୁରା ସେ ଯୋଉ ଆମର ଅମାର ଫମାର ସବୁ ଥିଲା, ସେ ଅମାର ଫମାର କିଛି ହେଲାନି, କିନ୍ତୁ ସେ ଖାଲି ନଡ଼ିଆ ଘରଟା ପଡ଼ିଲା, ସେ ଶେଣିଟା ଭାଙ୍ଗିଗଲା। ଏତିକି ହେଲା।
ପାଣି ଆଉ ଘରେ ପଶିନି?
ନା।
ପାଣି ଯୋଉ ଆସିଲା ଅମାର ତାକୁ ଅଟକେଇଲା, କଣ ଯୋଉ ଆଟୁ ଅଟକେଇଲା?
ସେ ନାଇଁ, ପାଣି ଆଉ ସେ ଯୋଉ ମାଣ୍ଟୁ ଯୋଉ ହେଇଥିଲା, ସେ ସିମେଣ୍ଟରେ ହେଇଯାଇଥିଲା। ପାଣି ଯୋଉ ହେଲା, ତା ଅକୁ ହେଲା ସେ କରପଟକୁ ରଖି ପାଲ ଗୋଟା ପକେଇଦେଲେ। ତ ପାଲ ପକେଇବା ପାଣି ଆଉ ଘର ଭିତରକୁ ଗଲା।
ଘର ଭିତରେ ପାଣି ପଶିନି? ଆଚ୍ଛା, ସେ ଘର ଭିତରେ କେତେ ତମର ଏଣ୍ଟାୟାର ପରିବାର ଥିଲ?
ବାସ୍, ପ୍ରାୟତଃ ସମସ୍ତେ ଥିଲେ ଆଉ।
ମାନେ ତମ ପରିବାର ଯେତିକି ସେ ସବୁ ଯାକ ଥିଲ?
ଟୋଟାଲ ସମସ୍ତେ।
ଆଚ୍ଛା, ତୋ ବାପା, ବଡ଼ ବାପା ଇତ୍ୟାଦି ସମସ୍ତେ?
ବଡ଼ ବାପା, ସମସ୍ତେ।
ସମସ୍ତେ ଥିଲେ।
ସମସ୍ତେ।
ମୁଁ ବାତ୍ୟାର ରାତି 12ଟା ବେଳେ ଆମେ ଏକଡ଼ାଦା ମୁଁ ବାହାରିକିରି ଯାଇଛୁ ସେଇ ଗୁରୁବାର ରାତି ଯୋଉ ହେଇଛି ସେଇ ରାତିରେ। ମୁଁ ରଘୁନାଥଟା ରହିଗଲା ଆମର ସେ ଘରେ।
କୋଉଠି, କା ଘରେ? ତା ଘରେ?
ଦୋକାନ ଘରେ।
ଆରେ ବାବାରେ!
ହେଲା, ଆମେ ସମସ୍ତେ ପଳେଇ ଆଇଲା ପରେ ଭଣଜା ଭଣଜା ଆମେ ହେନାଟେନା ଯେତେ ସବୁ ପଳେଇ ଆଇଲା ପରେ ସେ ରଘୁଟା ରହିଗଲା। ତାକୁ ଯାଇ ବହୁ କଷ୍ଟରେ ପେଟେଇ ଆଣ୍ଠେଇ ଯାଇ ସେ ଯୋଉ ପବନ ନେଇ ବାଡ଼େଇ ଦଉଥାଏ ଯୋଉଠି, ପୁରା ମାନେ ଏଇଠୁ ନବ ପିଟି ଦବ।
ମାନେ ସେଠି 10-20 ହାତ ବାଟ।
ବାଟ। ସେଠି ଯିବା ଭିତରେ ରାତି 12ଟା 45 ଯାଇ ଡାକିଲୁ, ବୁଢ଼ା କୁନ୍ଥେଇକିରି ହୁଁ ମାଇଲା।
ତା ଘର ଭାଙ୍ଗି ନଥାଏ?
ନାଇଁ, ସେ ମାଣ୍ଟୁ ଘର ଥାଏ। ଆଉ ସେ ଘର ରହିଯାଇଥାଏ, ଉଡ଼େଇ ନେଇଯାଇଥାଏ, ରହିଯାଇଥାଏ, ରହିଛି ସେ ଖଟ ତଳେ। ଆଉ କହିଲା ମୁଁ ଅଛି ଠିକ୍। ଜାଣିଲା, ଏ ଜିନିଷ ବି ହେଇଥିଲା।
ଆଇଲାନି ବୁଢା, ଆଇଲାନି ଆଉ?
ନା। ବୁଢ଼ା ତାପରଦିନ ସକାଳୁ ବୁଢ଼ାକୁ ଟେକିକି ନେଇକି ସେକା ସେକି ଚାଲିଲା ସବୁ। କୋଲାପ୍ସ ହେଇଯାଇଥିଲା। ହଁ, ତାପରେ ତ ବିଛଣା ଧଇଲା, ମଲା ଆଉ।
ତାପରେ ପରେ ବିଛଣା ଧରିଛି।
ହଁ।
ଆଚ୍ଛା ଆଚ୍ଛା।
ବହୁ ବହୁ ସିଏ ପରିସ୍ଥିତି ଦୟନୀୟ ଅବସ୍ଥା ସବୁ ଥିଲା।
ଲୋକଙ୍କର ଅବସ୍ଥା ଭଲ ନଥିଲା ସେତେବେଳେ, ଖାଇବା ଗଣ୍ଡା ପାଇବା କଷ୍ଟ, ଘର କାର ଅଛି।
ପାଖରୁ ବାସଗୃହ ଯାକେ ସବୁଥିରେ ଅସୁବିଧା ଥିଲା।
ଭାରି ଭାରି ଅସୁବିଧାରେ ଥିଲେ।
ଆଉ
25 ବର୍ଷ ତଳର କଥା।
ସବୁ ଧବଳମୟ ହେଇଯାଇଛି।
ସବୁ ଘର ସବୁ ଧବଳମୟ। ତମେ ଲେଙ୍କା କୋଉଠି ଥିଲ ସେତେବେଳେ?
ଆମର ଗାଁ ସାରା ଲୋକ ମୀନା ଘରେ ଥିଲୁ।
ମୀନାଙ୍କ ଘରେ ଥିଲ। ତମର କୋଠା ଘର ସବୁ, ତମ କୋଠା ତ ଏବେ ନୂଆ।
ଖଞ୍ଜା ଘର ଥିଲା, ଭାଙ୍ଗିଗଲା ସବୁ, ଘର ଉଡ଼ିଗଲା ଆମର ଚାକୁଣ୍ଡା।
ମୀନା ଭାଇ ଘରେ।
ଚାଖୁଣ୍ଡା ଗଛ ପଇଲା ଆମର ଆଜ୍ଞା, ଘର ଫର ଭାଙ୍ଗିଗଲା ଆଉ। ସବୁ ଆମ ସାହି ସାରା ଲୋକ, ଆମେ ସମସ୍ତେ ଗାଁ ସାରା ଲୋକ ଥିଲୁ।
ସବୁ ସବୁ ଗାଁ ସାରା ଲୋକ।
ଟୋଟାଲ ଆଉ।
କ'ଣ କରିବ, ତ ଘର କମ, ଘର ଗୋଟା ଦିଟା ଘର।
ନଡ଼ିଆ ଖାଇ ବଞ୍ଚିବାକୁ ପଡୁଥିଲା।
ନଡ଼ିଆ ଖାଇ, ନଡ଼ିଆ ପଇଡ଼ ଜୋର।
ନଡ଼ିଆ ଖାଇ ବଞ୍ଚିବାକୁ ପଡୁଥିଲା ଟିକେ।
ପ୍ରବଳ ନଡ଼ିଆ ପଇଡ଼।
ଏବେ ତ ଲୋକ ବାତ୍ୟା ନହଉଣୁ ପ୍ରତି ଲୋକଙ୍କ ଘରେ 2000 3000 ଟଙ୍କାର ସାମାନ କିଣି ରଖି ସାରିଲେଣି। ପରିବା କତୁରୁ, ଖାଦ୍ୟପେୟ କତୁରୁ, ଗ୍ୟାସ୍ କତୁରୁ, ହେନା ଇତ୍ୟାଦି ସବୁ।
ମେଡିସିନ ତରକାରୀ।
ମେଡିସିନ ତକାୟତ ଲୋକ ତାକୁ ସବୁ ସଂଗ୍ରହ କରି ରଖି ସାରିଲେଣି। ସେତେବେଳେ ତ କିଛି ନାହିଁ। କାଲି ପାଇଁ ଚାଉଳ ନାହିଁ ଲୋକ
ଏକ ଲୋକଙ୍କ ପାଖରେ ପଇସା ନଥିଲା, ଦୁଇରେ ସେ ବାତ୍ୟାର ଜ୍ଞାନ ନଥିଲା। ବାତ୍ୟା ହେଲେ କ'ଣ କେମିତି ହବ ସେ ଜ୍ଞାନ ନଥିଲା।
ଜ୍ଞାନ ନଥିଲା।
ତେଣୁ ହଇରାଣ ହେଲେ ଆଉ।
ପରିମାଣରେ ହେବ ବୋଲିକି କାହାର କିଛି
ହଁ, ଆକଳନ ନଥିଲା।
ଆଉ ସେ ତ ପୁରା ଚାନ୍ସ ଦେଇଥିଲା ଆଉ।
ହଁ, ବାଗେଇକି ଚାଞ୍ଛିଲା ଆଉ। ବହୁ ହଇରାଣ ଲୋକ ହେଇଛନ୍ତି। ଘର ଘାଟି ତ ଭାଙ୍ଗିଗଲା। ଆମ ନନା ଘର ସମ୍ପୂର୍ଣ୍ଣ, ଗୋଟେ ଖଣ୍ଡେ ଲୁଗା ବି ବାହାରିନି। ଆମ ହଇରାଣିଆ ଘର, ନନା ଘର, ଖଣ୍ଡେ ଲୁଗା ବାହାର କରୁନାହାନ୍ତି, ସମ୍ପୂର୍ଣ୍ଣ ଭାଙ୍ଗିଗଲା ଘର। ଯାଇକି ଆମ ଘର ଗୋଟେ ବର୍ଷ ଜମା 98ରେ ହେଇଥାଏ, 99ରେ ବାତ୍ୟା।
ବାତ୍ୟା।
ଆଚ୍ଛା, ଆମ ଘରେ ରହିଲେ ମଳିକ ସାହି ବୋଲା ଛନ୍ଦାମୁଣ୍ଡ ମଳିକ ସାହି, ଆମ ହଗୁରାଇ ଘର ଆଉ ନନା ଘର, ବଡ଼ ବାପା ଘର ଆମ ଘର ସାଙ୍ଗରେ କମ୍ପ୍ଲିଟ୍ ହେଇଯାଏ। ତାଙ୍କ ଘରେ ରହିଲେ ମଞ୍ଜୁଆ ଘର, ସେପଟରୁ ଅଖନ ଘର, ମାଧ୍ୟା ଘର ଆଉ ଆଙ୍କର ଯଦୁ ଭାଇ ଘର।
ଯେତେ ରହିଲେ ସେକରେ ଆଉ ସେ
ରମେଶ ଭାଇ ଘର ସେ ଆମର ଥାନ୍ତି। ସିଏ ଆସି ବଡ଼ ବାପା ଘରେ ରହିଲେ। କୋଠା ଆଉ ନଥାଏ କାହାରି। ଏଇ ଯୋଡ଼ିଏ କୋଠା ଆମର, ସେ ଆମ ସାହିରେ ଆମ ଦୁଇଟା କୋଠା। ଆଉ ଯାହା ହଉ, କଷ୍ଟେ ମଷ୍ଟେ ରହିକି ସେ ଦିନ ଗୁଡ଼ାକ ଯାଇଛି ତାଙ୍କର।
20 ବର୍ଷ ଭିତରେ ଜନ୍ମ ହାର ଟିକେ କମିଛି। ଘର ଦ୍ୱାର ବଢିଛି। ଆଉ
ରୋଜଗାର ବଢିଛି, ଲୋକଙ୍କ ପାଖରେ ରୋଜଗାର ବଢିଛି, ରୋଜଗାର ବଢିଛି।
ଘର ଦ୍ୱାର ବଢିଛି, କିନ୍ତୁ ଜନସଂଖ୍ୟା କମିଛି। ଜନ୍ମଟା କମିଛି।
ବଡ଼ ବଡ଼ କଥା ଗୋଟା।
ହଁ, ଆଉ ତେଣୁ ଆଉ ଏତେ ଏଥିରେ ପ୍ରୋବ୍ଲେମ ନାହିଁ। ଯାହା ହବ ଠାକୁରଙ୍କ ଇଚ୍ଛା। ସିଏ ଯେତେବେଳେ ଚାହିଁବ ବାଡ଼େଇବାକୁ, ସେ କୋଠା କଣ, ବାଟି
ହଁ, କୋଲାପ୍ସ କରିଦବ। ଭୂମିକମ୍ପ, ଭୂମିକମ୍ପ ଗୋଟେ ଆଇଲେ କୋଠା କଣ ରହିବ କି କୋଠା?
କି ଜୁଆର ଉଠି ଆସିବ, ଯଦି 40 ମିଟର ଜୁଆର ଉଠିଯିବ, 2 ମିଟର କହୁଛନ୍ତି, ସେ 20 ମିଟର ହେଇଯିବ।
ହଁ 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 ପ୍ରକୃତି ପାଖରେ କାହାରି ହାତ ନାହିଁ, କିଛି ହାତ ନାହିଁ। ସମସ୍ତେ ନିରବି ଯିବେ, ଗଲା ଧ୍ୱଂସ ସ୍ତୂପ ଭିତରେ ଚଳିଯିବେ, ତା ଭିତରେ ପଶିଯିବେ।
ବାତ୍ୟାର ନାଁ ହେଲା ଦାନା। ଇଏ ଦାନା ନବା ପାଇଁ ଆସିଛି।
ଦାନା ନେଲା।
ଇଏ ସବୁ ଠିକ ଟାଇମରେ ଦାନା ନେଇ ଚାରା ପାଖରୁ ଧାନ ଥୋର ହବା ପାଖରୁ ସବୁଥିରେ ଦାନା ମାରିଦେଇ ଯିବ।
ଦାନା ନେଲା ତ ଆଉ। ଯାହା ଥିବ ଠାକୁରଙ୍କର, ଯାହା ଛାଡ଼ୁଥିବ ବରାଦ, ସେଇଆ ହବ। ଆମେ ଯେତେ ଜପିଲେ ଭଜିଲେ କ'ଣ ହବ? କିଛି ହବନି। ଯାହା ବରାଦ ଅଛି ତା ଭିତରେ ଚଳିବା ଆଉ। ହଉ,